ପେଟିଏମ୍ର ନୂଆ ସଭାପତି ଓ ସିଇଓ ଭାବରେ ନିଯୁକ୍ତ ହେଲେ ଭବିଶ ଗୁପ୍ତା। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଓଓ ଭାବରେ ଭବେଶ ଗୁପ୍ତାଙ୍କୁ ନିଯୁକ୍ତି ଘୋଷଣା କରିଛି। ପୂର୍ବରୁ ବରିଷ୍ଠ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଥିବା ଗୁପ୍ତା ବର୍ତ୍ତମାନ ପେଟିଏମ୍ ମଧ୍ୟରେ ବିଭିନ୍ନ ଭର୍ଟିକାଲ ତଦାରଖ କରିବାର ଦାୟିତ୍ୱ ଗ୍ରହଣ କରିବେ, ଯେପରିକି ଋଣ ପ୍ରଦାନ, ବୀମା, ଅନଲାଇନ୍ ଏବଂ ଅଫଲାଇନ୍ ପେମେଣ୍ଟ, ଉପଭୋକ୍ତା ଦେୟ ଏବଂ ଉପଭୋକ୍ତା ଅଭିବୃଦ୍ଧି, କାର୍ଯ୍ୟକ୍ଷମ ବିପଦ, ଜାଲିଆତି ବିପଦ ଏବଂ ଅନୁପାଳନ। ଗୁପ୍ତା ସିଧାସଳଖ ପେଟିଏମ୍ର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଶେଖର ଶର୍ମାଙ୍କୁ ରିପୋର୍ଟ କରିବେ। 2020ରେ ପେଟିଏମ୍ ଋଣ ବ୍ୟବସାୟ ପାଇଁ ଭବେଶ ଗୁପ୍ତାଙ୍କୁ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲା। ବ୍ୟାପକ ବୃତ୍ତିଗତ ପୃଷ୍ଠଭୂମି ସହିତ ଗୁପ୍ତା ଆର୍ଥିକ ସେବାରେ 25 ବର୍ଷର ଅଭିଜ୍ଞତା ହାସଲ କରିଛନ୍ତି, ବିଶେଷ ଭାବରେ ଦେୟ, ପ୍ରଯୁକ୍ତି ବିଦ୍ୟା, ଆନାଲିଟିକ୍ସ ପ୍ଲାଟଫର୍ମ, ଖୁଚୁରା ଲୋନ୍, ଡିଜିଟାଲ ଋଣ, ଏସ୍ଏମ୍ଇ ବ୍ୟାଙ୍କିଂ ଓ ଖୁଚୁରା ବ୍ୟାଙ୍କିଂ। ପେଟିଏମ୍ରେ ଯୋଗଦେବା ପୂର୍ବରୁ ସେ କ୍ଲିକ୍ସ କ୍ୟାପିଟାଲର ସିଇଓଙ୍କ ସମେତ ଅନେକ ନେତୃତ୍ୱ ପଦବୀରେ ରହିଥିଲେ। ଏଥିସହ ଗୁପ୍ତା ଆଇଡିଏଫ୍ସି ବ୍ୟାଙ୍କରେ ଏସ୍ଏମ୍ଇ ଆଣ୍ଡ ବିଜନେସ୍ ବ୍ୟାଙ୍କିଂର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ବିଭିନ୍ନ ଭୂମିକା ଗ୍ରହଣ କରିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।